ଓଡ଼ିଶା ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ। ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପରିଚୟ ଦେବାକୁ ଦେଶ ବିଦେଶର 555 ଜଣ ନୃତ୍ୟଶିଳ୍ପୀ ଏକତ୍ରିତ ହୋଇଥିଲେ କଳିଙ୍ଗ ଷ୍ଟାଡିୟମରେ। ଏହି ଓଡ଼ିଶୀ ନୃତ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବ ବୋଲି ଆଶା କରାଯାଉଛି।
ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ ଦେଶ ବିଦେଶର 555 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ। ଲକ୍ଷ୍ୟ ଥିଲା ଓଡ଼ିଶୀ ନୃତ୍ୟକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବା। ଏକ ଲୟ, ଏକ ତାଳ ଏବଂ ଏକ ମୁଦ୍ରାରେ ସମସ୍ତେ ନୃତ୍ୟ କରିଥିଲେ। ପଲ୍ଲବୀ, ମଙ୍ଗଳାଚରଣୀ, ମୋକ୍ଷ, ଭଗବତୀ ଓ ଅଭିନବ ପାଞ୍ଚଟି ମୁଦ୍ରାରେ ନାଚିଥିଲେ ଏହି ଶିଳ୍ପୀମାନେ। ସମସ୍ତେ ଦୀର୍ଘ 28 ମିନିଟ୍ ଧରି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗିନିଜ୍ ବୁକ୍ ରେକର୍ଡରେ ଓଡ଼ିଶୀ ନୃତ୍ୟକୁ ସ୍ଥାନ ଦେବାକୁ ଦେଶ ବିଦେଶର 50ଟି ନୃତ୍ୟ ଅନୁଷ୍ଠାନର ଶିଳ୍ପୀମାନେ ଏକତ୍ରିତ ହୋଇଥିଲେ। ନୃତ୍ୟଶିଳ୍ପୀଙ୍କ ଭାଷା ଅଲଗା ଅଲଗା ହୋଇଥିଲେ ବି ଏହି ନୃତ୍ୟରେ ଏକାକାର ହୋଇଥିଲେ ସମସ୍ତେ।
ବହୁତ ବଡ଼ ଗୋଟେ ସୁଯୋଗ ମିଳିଛି, କାରଣ ଏମିତି କେବେ ବି ହେଇନଥିଲା, ବୋଧହୁଏ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ଏଇଥିରେ ଭାଗ ନେଇକି ଆମେ ନିଜକୁ ବହୁତ ଖୁସି ମନେ କରୁଛୁ।
It's a pleasure and we are very grateful to perform in front of such a big audiences. It's a lifetime memory for us. हम सारे लोग कोलकाता से आए हैं।
ଗିନିଜ୍ ବୁକ୍ ରେକର୍ଡରେ ଓଡ଼ିଶୀ ନୃତ୍ୟକୁ ସ୍ଥାନ ଦେବାକୁ ଦେଶ ବିଦେଶର 50ଟି ନୃତ୍ୟ ଅନୁଷ୍ଠାନର ଶିଳ୍ପୀମାନେ ଏକତ୍ରିତ ହୋଇଥିଲେ। ନୃତ୍ୟଶିଳ୍ପୀଙ୍କ ଭାଷା ଅଲଗା ଅଲଗା ହୋଇଥିଲେ ବି ଏହି ନୃତ୍ୟରେ ଏକାକାର ହୋଇଥିଲେ ସମସ୍ତେ। ଶାସ୍ତ୍ରୀୟ ନୃତ୍ୟରେ ଏଭଳି ଅନୁଭୂତି ନୃତ୍ୟାଙ୍ଗନା ପାଇଁ ଆଣିଦେଇଛି ଏକ ମଧୁର ସ୍ମୃତି। ଓଡ଼ିଶାର ଏହି ପ୍ରତିଷ୍ଠିତ ନୃତ୍ୟକୁ ପୃଥିବୀ ଇତିହାସରେ ପରିଚୟ ଦେବାକୁ ସମସ୍ତେ ଉଦ୍ୟମ କରିଥିଲେ। ଗୁରୁ ଦୁର୍ଗା ଚରଣ ତନବୀର, ଗୁରୁ ଅରୁଣା ମହାନ୍ତି ଓ ଗୁରୁ ରତିକାନ୍ତ ମହାପାତ୍ରଙ୍କ ପ୍ରଚେଷ୍ଟାରେ ଏହି ନୃତ୍ୟକୁ କଳ୍ପନା କରାଯାଇଥିଲା।
ଓଡ଼ିଶା ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଏମିତି କେବେ ହେଇନଥିଲା ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ହେଲା ଏବଂ 500 ଟୁ 550ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀମାନେ ଏଠି ନୃତ୍ୟ ପରିବେଷଣ କଲେ। ଏଇଟା ପ୍ରତ୍ୟେକ ଓଡ଼ିଆ ପାଇଁ ବଡ଼ ଗର୍ବର ବିଷୟ ଆଜ୍ଞା। ଏଥିରୁ ଡେଫିନେଟଲି ଓଡ଼ିଶୀ ତ କୋଣେ କୋଣେ, ବିଶ୍ୱର କୋଣେ କୋଣେ ପହଞ୍ଚି ସାରିଛି, କିନ୍ତୁ ଗିନିଜ୍ ବୁକ୍ ଅଫ୍ ରେକର୍ଡସକୁ ଗଲେ ଦର୍ଶକମାନେ ପଢ଼ିବେ କିମ୍ବା ଲେମ୍ୟାନ୍ ପଢ଼ିବେ, ଓଡ଼ିଶୀ ନାଚ ବିଷୟରେ ଜାଣିବେ, ଓଡ଼ିଆମାନଙ୍କ ବିଷୟରେ ଜାଣିବେ।
ୱାର୍ଲଡ ରେକର୍ଡଟା ବଡ଼ ପ୍ରଶ୍ନ ନୁହେଁ, କିନ୍ତୁ ଆଜି ଆପଣ ନିଜେ ଅନୁଭବ କରୁଥିବେ, ଆଜି ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆଜି ଓଡ଼ିଶୀ ନୃତ୍ୟକୁ ଦେଖିବା ପାଇଁ ଏବଂ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ବହୁଆଡ଼ୁ ଆସିଛନ୍ତି, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି।
ରାଷ୍ଟ୍ରଦୂତ ବିଶିଷ୍ଟ ସଂସ୍କୃତିବିତ୍ ଶ୍ରୀଯୁକ୍ତ ଲଳିତ ମାନସିଂହ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଓଡ଼ିଶୀ ନୃତ୍ୟର ଏହି ବିରାଟ ସମ୍ଭାରକୁ ମିଳିତ ଭାବେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଆମେରିକାର ଆଇପିଏପିଆଇ ଓ ରାଜ୍ୟ ସଂସ୍କୃତି ବିଭାଗ ସହଯୋଗ କରିଥିଲେ।
The International Odissi Festival. It is my privilege to welcome you to this.
ସେପଟେ ଷ୍ଟାଡିୟମର ଗ୍ୟାଲେରୀରେ ହଜାର ହଜାର ଦର୍ଶକ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ପରେଶ ନାୟକ ଓ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।